ପ୍ରାଇମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦିଗ ସାମ୍ନାକୁ ଆସିଛି ଏବଂ ସେ ରାଜନୈତିକ ଦିଗ ହେଉଛି ଯେତେବେଳେ ଗୋଟିଏ ବଡ଼ ରାଜନୈତିକ ଦଳ ଖେଳକୁ ନେଇ ନିଜର ଏଜେଣ୍ଡା ତିଆରି କରୁଛି, ଅର୍ଥାତ୍ ଖେଳ ପଡ଼ିଆରୁ ବର୍ତ୍ତମାନ ସମୟରେ ପଲିଟିକାଲ ଏଜେଣ୍ଡା ପ୍ରସ୍ତୁତ କରାଯାଉଛି କି? ବିଜେଡି ଆଜି ଏକ ଘୋଷଣା କରିଛି ଯେ ବିଜୁ ଛାତ୍ର ଓ ଯୁବ ଜନତା ଦଳର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ଲକ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଫୁଟବଲ, କ୍ରିକେଟ ଏବଂ ଅନ୍ୟାନ୍ୟ କିଛି ମ୍ୟାଚର ଆୟୋଜନ କରାଯିବ। ତେବେ ଗୋଟିଏ ରାଜନୈତିକ ଦଳର ଯୁବ ୱିଙ୍ଗ ଏଭଳି ଖେଳ ଆୟୋଜନ କରିବା ପଛରେ ଗୋଟିଏ ପଲିଟିକାଲ କାର୍ଡ ରହିଛି କି ଏବଂ ଯୁବଗୋଷ୍ଠୀଙ୍କ ଭୋଟରକୁ ନେଇ ଏ ଗେମ୍ ପ୍ଲାନ୍ କରାଯାଇଛି କି, ସେ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ରହିବ ପ୍ରାଇମ୍ ଡିବେଟ୍ରେ ଗେମ୍ ପ୍ଲାନ୍। ରାଜନୈତିକ ଦଳମାନେ ଅନେକ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ରାଜନୀତି କରିଥାନ୍ତି, ରାଜନୈତିକ ଆରୋପ ପ୍ରତ୍ୟାରୋପ ଦେଖାଦେଇଥାଏ। ଅନେକ କ୍ରୀଡ଼ାବିତ ମଧ୍ୟ ଏହାରି ଭିତରେ ରାଜନୀତିକୁ ଆସିଛନ୍ତି, ସିନେ ଜଗତରୁ ଅନେକ ତାରକା ରାଜନୀତିକୁ ଆସିଛନ୍ତି। ଦଳମତ ନିର୍ବିଶେଷରେ ଏଭଳି ଚିତ୍ର କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଦେଖିବାକୁ ମିଳେ। କିନ୍ତୁ ଆଜି ବିଜେଡି ଗୋଟିଏ ନୂଆ ଘୋଷଣା କରିଛି ଏବଂ ବିଜୁ ଛାତ୍ର ଓ ଯୁବ ଜନତା ଦଳର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ଲକ ସ୍ତର ଠାରୁ, ପଞ୍ଚାୟତ ସ୍ତର ଠାରୁ ଆରମ୍ଭ କରି ଜିଲ୍ଲା ସ୍ତର ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ସ୍ତରରେ ବିଭିନ୍ନ ମ୍ୟାଚର ଆୟୋଜନ କରାଯିବ। କ୍ରିକେଟ ମ୍ୟାଚର ଆୟୋଜନ କରିବ ଦଳ, ଫୁଟବଲ ମ୍ୟାଚର ଆୟୋଜନ କରିବ ଦଳ। ଏହା ସହିତ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଅଞ୍ଚଳରେ ଯେଉଁ ସବୁ ଖେଳର ସ୍ୱତନ୍ତ୍ର ରୁଚି ରହିଛି, ସେ ସବୁ ଖେଳର ମ୍ୟାଚ ଆୟୋଜନ କରିବ ବିଜୁ ଜନତା ଦଳର ଛାତ୍ର ଓ ଯୁବ ୱିଙ୍ଗ। କିନ୍ତୁ ଏହା ପଛରେ ଯୁବ ଭୋଟରଙ୍କୁ ଆକୃଷ୍ଟ କରିବାର ଗୋଟିଏ ଦିଗ ରହିଛି କି? ଆଗାମୀ ସମୟରେ ପୌର ନିର୍ବାଚନ ରହିଛି, ପରବର୍ତ୍ତୀ ସମୟରେ ପଞ୍ଚାୟତ ନିର୍ବାଚନର କଥା ଆସୁଛି ଏବଂ ସବୁବେଳେ ଯୁବ ଭୋଟରଙ୍କୁ ନେଇ ରାଜନୀତି ସବୁ ରାଜନୈତିକ ଦଳରେ ସରଗରମ ରହି ଆସିଛି। ଏହାକୁ ନେଇ ଆଜିର ଆଲୋଚନା ରହିବ ଗେମ୍ ପ୍ଲାନ୍ ଏବଂ ଏହି ଆଲୋଚନାରେ ଆମ ସହିତ ଆଜି ସିଧାସଳଖ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ପ୍ରିୟବ୍ରତ ମାଝୀ, ବିଜେଡି ମୁଖପାତ୍ର, ଠାକୁର ରଣଜିତ ଦାସ ଆଉ କିଛି ସମୟ ଭିତରେ ଆମ ସହ ଯୋଡ଼ି ହେବେ ବିଜେପି ମୁଖପାତ୍ର ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମାଝୀ, ବର୍ତ୍ତମାନ ସମୟରେ ଗୋଟିଏ ରାଜନୈତିକ ଦଳ ଖେଳ ପଡ଼ିଆରୁ ପଲିଟିକାଲ ଏଜେଣ୍ଡା ତିଆରି କରୁଛି କି? ଆପଣଙ୍କ ଦଳ ପାଇଁ ପ୍ରଶ୍ନ ସାର୍ ମୋର।
ନାଇଁ, ଦେଖନ୍ତୁ, ଆପଣ ଦେଖନ୍ତୁ, ଓଡ଼ିଶା ଏବେ ଇଣ୍ଡିଆର ସ୍ପୋର୍ଟସ କ୍ୟାପିଟାଲ ହେବା ପାଇଁ ଯାଉଛି। ଆପଣ ଦେଖିବେ ହକି, ଯୋଉ ଭଳିଆ ହକି ୱାର୍ଲଡ କପ୍ ଏଠି ଭୁବନେଶ୍ୱରରେ ଅର୍ଗାନାଇଜ କରାଗଲା, ଏବେ ହକିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସୁନ୍ଦରଗଡ଼ ନେଇକି ପହଞ୍ଚିଲେଣି, ଯୋଉଥିରେ କି ସୁନ୍ଦରଗଡ଼ରେ ଗୋଟେ ବହୁତ ଭଲ ହକି ଷ୍ଟାଡିୟମଟା ତିଆରି ହେବ। ଆଉ ଆପଣ ଦେଖନ୍ତୁ ଯେ ଖାଲି ଏଟା ନୁହେଁ, ଏବେ ଅତୀତ ଗଲା ବର୍ଷ ମଧ୍ୟ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଯୋଉଟା ମାନ୍ୟବର ଓଡ଼ିଶା ସରକାରଙ୍କର ଅଛି ଟ୍ରାଇବାଲ ଡିପାର୍ଟମେଣ୍ଟ ଅଣ୍ଡରରେ, ଗଲା ବର୍ଷ ଏକ୍ଜାକ୍ଟଲି ବି ଗୋଟେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ତରଫରୁ ଗୋଟେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରାହେଇଥିଲା। 9ଟା ଜିଲ୍ଲା ଆପଣଙ୍କ ଦେଖନ୍ତୁ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ନେଇକି ଏଇ ଯୋଉଠି ଜିଲ୍ଲା ଗୁଡ଼ାରେ 50%ରୁ ଅଧିକ ଆଦିବାସୀ ପିଲା ଅଛନ୍ତି, ସେସବୁ ଡିଷ୍ଟ୍ରିକ୍ଟରେ Football Association of Odisha, district ଆପଣଙ୍କର ଡିଏସ୍ଓ, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର ଆଉ ଡାଇରେକ୍ଟର ଅଫ ସ୍ପୋର୍ଟସକୁ ନେଇକି ଗୋଟେ ବହୁତ ବଡ଼ ପ୍ରୋଗ୍ରାମଟା ଅର୍ଗାନାଇଜ କରାଯାଇଥିଲା। ଏଇ ସମୟରେ ଷ୍ଟାର୍ଟ କରାଯାଇଥିଲା। ଗଲା ବର୍ଷ ଏକ୍ଜାକ୍ଟଲି ଫେବୃଆରୀ ମାସରେ ଏ ଟୁର୍ଣ୍ଣାମେଣ୍ଟଟା କରାହେଇଥିଲା। ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲରେ ଆପଣଙ୍କର ସିଲେକ୍ସନ କ୍ୟାମ୍ପ ହେଇଥିଲା। ତା ପରେ ମୟୂରଭଞ୍ଜରେ ଗୋଟେ ଆଉ କନ୍ଧମାଳରେ ଗୋଟେ ଆପଣଙ୍କର ଟୁର୍ଣ୍ଣାମେଣ୍ଟ କରାହେଇଥିଲା। ତାପରେ କଟକ ବାରବାଟୀ ଷ୍ଟାଡିୟମରେ ଗୋଟେ ଫାଇନାଲ ମ୍ୟାଚ୍ କରାହେଇଥିଲା, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପ୍ରେଜେଣ୍ଟ ଥିଲେ। ଆପଣ ଦେଖନ୍ତୁ, ଆପଣ ସବୁବେଳେ କହି ଆସିବେ ଯେ ନା ନାଇଁ ଗୋଟେ ପ୍ଲାଟଫର୍ମ। ଆପଣ ଦେଖନ୍ତୁ, ଆଇପିଏଲ ଭଳିଆ ଗୋଟେ ପ୍ଲାଟଫର୍ମ ଦେଲାଠୁ ସେଇ ପିଲାମାନେ ଆଜି ଯୋଉମାନେ ଆଇପିଏଲ ରେ ଖେଳିଛନ୍ତି, ସେଇ ମହମ୍ମଦ ସିରାଜ ହୁଅନ୍ତୁ ବା ସେଇ ନଟରାଜନ ହୁଅନ୍ତୁ, ସେମାନଙ୍କୁ ଗୋଟେ ବଡ଼ ପ୍ଲାଟଫର୍ମ ମିଳିଲା ବୋଲି ଆଜି ଦେଖନ୍ତୁ ଅଷ୍ଟ୍ରେଲିଆରୁ ଟେଷ୍ଟ ସିରିଜ ଜିତିକି ଇଣ୍ଡିଆ ଫେରୁଛି, ଯୋଉଠିକି 1988ରେ ବ୍ରିସବେନରେ ଯୋଉଠିକି ଆପଣଙ୍କର ମାନେ ଅଷ୍ଟ୍ରେଲିଆକୁ ୱେଷ୍ଟଇଣ୍ଡିଜ ହରାଇଲା ପରେ 30-40 ବର୍ଷ ପର୍ଯ୍ୟନ୍ତ ଅଷ୍ଟ୍ରେଲିଆକୁ କେହି ଆଜି ହରାଇ ପାରୁନଥିଲେ। ଆପଣ ଦେଖନ୍ତୁ ଯେ ଆମେ ମତେ କହିବାକୁ ଦିଅନ୍ତୁ ଗୋଟେ।
ରାଜନୀତିରେ ସାର୍ ଖେଳର କଥା ଆସୁଛି, ରାଜନୀତିରେ କ୍ରୀଡ଼ାବିତ ମାନେ ଆସିବା କିଛି ନୂଆ କଥା ନୁହେଁ। ବିଭିନ୍ନ ରାଜନୈତିକ ଦଳରେ ଏଭଳି ଅନେକ କ୍ରୀଡ଼ାବିତ ରହିଛନ୍ତି ଯେଉଁମାନେ କ୍ରୀଡ଼ା କ୍ଷେତ୍ରରୁ ରାଜନୀତିକୁ ଆସିଛନ୍ତି। କିନ୍ତୁ ବର୍ତ୍ତମାନ କ୍ରୀଡ଼ା ସଂଗଠନ ଗୁଡ଼ିକୁ ନେଇ ଯୁବ ଗୋଷ୍ଠୀର ଭୋଟ ବ୍ୟାଙ୍କ ଉପରେ ନଜର ରଖୁଛି କି ଆପଣ?
ନାଇଁ, ଦେଖନ୍ତୁ, ଜିନିଷ ହଉଛି ଗୋଟେ ପ୍ଲାଟଫର୍ମ ଦେବା ପାଇଁ। ଆପଣ ଦେଖନ୍ତୁ, ମୟୂରଭଞ୍ଜ ଗୋଟେ ଏମିତିଆ ଜିଲ୍ଲା ଯୋଉଥିରେ କି ଫୁଟବଲ ଖେଳରେ ଆପଣଙ୍କ ଦେଖନ୍ତୁ ଯେମିତି ସୁନ୍ଦରଗଡ଼ ଜିଲ୍ଲାରୁ ଆଜି ପିଲାମାନେ ଗୋଟେ ପ୍ଲାଟଫର୍ମ ମିଳିଲା ବୋଲି ଆଜି ସୁନ୍ଦରଗଡ଼ରୁ ହକିର ଆଜି ଦେଖନ୍ତୁ ସୁନ୍ଦରଗଡ଼ରେ, not even hockey, ଆପଣ ଦେଖନ୍ତୁ ସୁନ୍ଦରଗଡ଼ରେ ଆପଣ ନିଜେ ବି ଯଦି ଯାଇ ଦେଖିବେ, ଯୋଉ ସ୍ପୋର୍ଟସ ହଷ୍ଟେଲ ହେଇଛି, ଯୋଉ ପିଲାମାନେ, ଆଦିବାସୀ ପିଲାମାନେ ସେଠି ଖେଳୁଛନ୍ତି, ଆଉ ଯୋଉମାନଙ୍କ ଗୋଟେ ସ୍ପୋର୍ଟସ କଲଚର ଗୋଟେ ଡେଭଲପ କରାହେଇଛି, ସେ ପିଲାମାନେ ଯାଇକି ଆଜି ହକିରେ ଦେଖନ୍ତୁ, ଇଭେନ୍ ମେନ୍ସ ହକି ବା ୱିମେନ୍ସ ହକି, ସେମିତି ମୟୂରଭଞ୍ଜରେ ଗୋଟେ ବହୁତ ବଡ ସ୍କୋପ ଅଛି, ଯୋଉଠି ଫୁଟବଲ ଟ୍ୟାଲେଣ୍ଟ ଯଦି ସ୍କୋପ ଦିଆଯିବ, ସେମାନେ ନିହାତି ମାନେ ନ୍ୟାସନାଲ ଲେଭେଲ ଆଉ ଏବେ ଯୋଉ
ହକିର hub। ରାଜନୈତିକ ଦଳ ଏ ଏଜେଣ୍ଡା ପ୍ରସ୍ତୁତ କରିବା ପଛରେ ଉଦ୍ଦେଶ୍ୟ କଣ?
ନାଇଁ, ଦେଖନ୍ତୁ, ଗୋଟେ ପ୍ଲାଟଫର୍ମ ଦିଆହବ। ଆପଣ ଦେଖନ୍ତୁ, ଆପଣ ୟୁଥ୍ ଆଉ ଷ୍ଟୁଡେଣ୍ଟସ୍ ଯୋଉମାନେ ଆଜି ଗାଁ ଗଣ୍ଡାରେ ଯଦି ଟୁର୍ଣ୍ଣାମେଣ୍ଟ ହଉଛି, ଯଦି ଗୋଟେ ପ୍ଲାଟଫର୍ମ ମିଳିବ, ଗୋଟେ ବ୍ଲକରୁ ବ୍ଲକ ଲେଭେଲ ଟୁର୍ଣ୍ଣାମେଣ୍ଟ ହବ, ବ୍ଲକ ଲେଭେଲ ପରେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ ହବ, ଗୋଟେ ଡିଷ୍ଟ୍ରିକ୍ଟ ହେଲା ପରେ ପୁଣି ଡିଷ୍ଟ୍ରିକ୍ଟ ଲେଭେଲ ଟୁର୍ଣ୍ଣାମେଣ୍ଟ ହବ। ଯେତେବେଳକୁ ଦେଖନ୍ତୁ ଆପଣ, ଯଦି ମୁଁ କହି ରଖିବାକୁ ଚାହେଁ, ମତେ ବହୁତ ଦୁଃଖ ଲାଗେ ଯେ କେନ୍ଦ୍ର ସରକାର ଏଠି ମୋର କଂଗ୍ରେସର ଭାଇ ବି ଅଛନ୍ତି, କିନ୍ତୁ ଆଉ ବିଜେପିର ଭାଇ ବି ପହଞ୍ଚି ନାହାନ୍ତି। ଆପଣ ଦେଖନ୍ତୁ, ଦୀର୍ଘ 100 ବର୍ଷ ଅଲିମ୍ପିକ୍ସ ହେଲା ପରେ ଆଜି ଆମେ କେତେଟା ମେଡାଲ ପାଇଛୁ? ଟୋଟାଲ 28ଟି ମେଡାଲ ପାଇଛୁ, ଗୋଲ୍ଡ, ସିଲଭର ଆଉ ବ୍ରଞ୍ଜ ମିଶିକି। ଗୋଲ୍ଡରେ ଆମେ 9ଟା ପାଇଛୁ, ସିଲଭରରେ 7ଟା ପାଇଛୁ। ଆଉ ଆଉ ଦେଖନ୍ତୁ, ନାଇଁ, ମୁଁ କହି ରଖିବାକୁ ଚାହେଁ, ଆପଣ ଦେଖନ୍ତୁ, ଭବିଷ୍ୟତରେ 2020 ମସିହାରେ ଅଲିମ୍ପିକ୍ସ ହବାର ଥିଲା।
ତ ବର୍ତ୍ତମାନ ପ୍ଲାଟଫର୍ମ ତିଆରି କରି ସୁଯୋଗ ତିଆରି କରିବା ପାଇଁ ଆପଣ ଏଜେଣ୍ଡା କି?
ଭବିଷ୍ୟତରେ ଆପଣ ଦେଖନ୍ତୁ, 2028ରେ ଅଲିମ୍ପିକ୍ସ ହବ, 32ରେ ହବ, 36ରେ ହବ, ଅଲିମ୍ପିକ୍ସଟା 2026ରେ ବି ହବ, 30ରେ ବି ହବ।
ଓଡିଶା କଣ୍ଟେକ୍ସଟରେ କୁହନ୍ତୁ ଯେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସୁଛି, ମୁଁ ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ମାଝୀ। ଶ୍ରୀଯୁକ୍ତ ଶତପଥୀ, ଏ ପୁରା ଘଟଣାରେ ଗୋଟିଏ ଦିଗ ସାମ୍ନାକୁ ଆସେ। ଗୋଟିଏ ସମୟ ଥିଲା ଯେତେବେଳେ କଂଗ୍ରେସ ହାତରେ ଯୁବ ସଂଗଠନ, ଛାତ୍ର ସଂଗଠନ ଥିଲା, କିନ୍ତୁ କଂଗ୍ରେସର ସ୍ଥିତି କ'ଣ ରାଜ୍ୟଠାରୁ ଦେଶ ପର୍ଯ୍ୟନ୍ତ ଆପଣ ବି ମଧ୍ୟ ଜାଣିଛନ୍ତି, ସବୁ ଦେଶବାସୀ ରାଜ୍ୟବାସୀ ବି ଜାଣିଛନ୍ତି। ବର୍ତ୍ତମାନ କିନ୍ତୁ ଯେତେବେଳେ ଗୋଟେ ରାଜନୈତିକ ଦଳ କ୍ରୀଡ଼ା ସଂଗଠନ ମାନଙ୍କୁ ନେଇ କାର୍ଯ୍ୟ କରିବା ପାଇଁ ଚିନ୍ତା କରୁଛି, ବ୍ଲକ ସ୍ତରରୁ ରାଜ୍ୟ ସ୍ତର ଯାଏଁ ବିଭିନ୍ନ ମ୍ୟାଚ୍ ଆୟୋଜନ କରି କ୍ରୀଡ଼ାବିତ ମାନଙ୍କୁ ପ୍ଲାଟଫର୍ମ ଦେବାକୁ ଚେଷ୍ଟା କରୁଛି, ଆଗାମୀ 3 ମାସ ପର୍ଯ୍ୟନ୍ତ ଗୋଟେ ଚିଠା ମଧ୍ୟ ପ୍ରସ୍ତୁତ କରାଯାଇଛି, ପୁରା ଚିଠା ମୋ ପାଖରେ ରହିଛି। ଇଏ ସ୍ୱତଃପ୍ରବୃତ୍ତ ଭାବରେ କ୍ଷମତାରେ ଥିବା ଗୋଟେ ଦଳକୁ ଯୁବଗୋଷ୍ଠୀଙ୍କ ପ୍ରତି ଆହୁରି ଆକର୍ଷିତ କରିବନି କି? ଯୁବଗୋଷ୍ଠୀ ଆହୁରି ପ୍ରଭାବିତ ହେବେ ନାହିଁ କି?
ହଁ, ମୁଁ ଆପଣଙ୍କ କଥାର ଉତ୍ତର ଦେବା ପୂର୍ବରୁ ଗୋଟିଏ ଓଡ଼ିଆ ଢଗ କହିବା ପାଇଁ ଚାହିଁବି। ସେଠି ହେଲା ଯେ ତୁଛାକୁ ଏତେ ଗୋଡ଼େ ନାହିଁ ମୁଦି କଚାଡ଼ୁ କେତେ। ଆପଣ ଏଇ ଯେଉଁ କଥାଟି କହିଲେ ଯେ ଆମେ ବିଜୁ ଛାତ୍ର ଜନତା ଏବଂ ବିଜୁ ଯୁବ ଜନତା ଦଳର ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ଏଇ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହେବାକୁ ଯାଉଛି। କାହିଁ ଓଡ଼ିଶା ସରକାରଙ୍କର ଆମର କ୍ରୀଡ଼ା ବିଭାଗ ନାହିଁ କି? ବନ୍ଦ ହେଇଗଲାଣି କ୍ରୀଡ଼ା ବିଭାଗ। ଆଚ୍ଛା, ଆପଣଙ୍କର ବି ଅଭିନବ ମନେ ଥିବ ଯେ ବିଜୁ ଯୁବ ବାହିନୀ ଗୋଟେ ଗଠନ ହେଇଥିଲା। ଆଚ୍ଛା, ବିଜୁ ଯୁବ ବାହିନୀ କୁଆଡ଼େ ଗଲା? ନିର୍ବାଚନ ପୂର୍ବରୁ, ଏଇ 2019 ନିର୍ବାଚନ ପୂର୍ବରୁ ବିଜୁ ଯୁବ ବାହିନୀ ଗଠନ ହେଇଥିଲା। କ'ଣ ସେ କଲେ? ତାଙ୍କର ଆକ୍ଟିଭିଟିଜ୍ କ'ଣ ଏ ଭିତରେ? ବିଜୁ ଯୁବ ବାହିନୀର କର୍ମକର୍ତ୍ତା ଅନେକ ସମୟରେ ଚୋରା ଗଞ୍ଜେଇ ଚାଲାଣରେ ବି ଆରେଷ୍ଟ ହେଉଛନ୍ତି।
ଯଦି ଏଠି ମୁଁ ଦିଟା ପ୍ରଶ୍ନ ଆପଣଙ୍କୁ କାଉଣ୍ଟର କରିବି।
ମୁଁ ନାଇଁ, ମୁଁ ଆପଣଙ୍କୁ ପଳେଇ ଆସୁଛି।
ଗୋଟିଏ ହେଉଛି
ଯାହା ବିଜେଡି ପ୍ରବକ୍ତା କହିଲେ ମୁଁ ତାପରେ ଖାଲି ଟିକେ କହିଦେବା ପାଇଁ ଚାହୁଁଛି। କଥା ହେଉଛି, ଆଜି ଯେଉଁ କାର୍ଯ୍ୟକ୍ରମଟି ହାତକୁ ନେଇଛନ୍ତି, ଇଏ ସିଧାସଳଖ ପଞ୍ଚାୟତ ଏବଂ ଆପଣଙ୍କର ଯେଉଁ ପୌର ନିର୍ବାଚନ ଅଛି ତାକୁ ଆଖି ଆଗରେ ରଖିକି ନେଇଛନ୍ତି।
ଓକେ,
ତାର କାରଣ ହେଉଛି କ'ଣ ପାଇଁ ଏଭଳି ଗୋଟେ ନିଷ୍ପତ୍ତି ନିଆଯାଉଛି? ନିଷ୍ପତ୍ତି ନେବାର ପ୍ରଥମ ଏବଂ ପ୍ରମୁଖ କାରଣ ହେଉଛି ଯେ ଓଡ଼ିଶାରେ ବେକାରୀ ସମସ୍ୟା ଆକାଶ ଛୁଆଁ ହେଲାଣି। ଆପଣ ଦେଖିବେ ଏଇ ଯେଉଁ କୋଭିଡ ପିରିୟଡ଼ରେ ଅଲ୍ ଇଣ୍ଡିଆ ବେସିସ୍ରେ ସବୁଠାରୁ ହାଏଷ୍ଟ ଯଦି ବେକାରୀ କେଉଁଠି ଥାନ୍ତି, ସେ ପରସେଣ୍ଟେଜ ଥିଲା ଓଡ଼ିଶାରେ। ତେଣୁକରି ଓଡ଼ିଶାରେ ଏତେ ଆକ୍ୟୁଟ୍ ଷ୍ଟେଜ୍ରେ ଅଛି ଅନଏମ୍ପ୍ଲୟମେଣ୍ଟ, ତାକୁ ନଜର ହଟାଇବା ପାଇଁ ଏବଂ ମୁଁ ଆହୁରି ସରିନ ବି ନବ, ଆହୁରି ବହୁତ ଅଭିଯୋଗ ଅଛି, ଇଏ ଆରମ୍ଭ ହେଇଛି।
ସାଂଘାତିକ ଅଭିଯୋଗ ଶ୍ରୀଯୁକ୍ତ ମାଝୀ।
କଥା ହେଉଛି ଆକ୍ୟୁଟ୍ ଷ୍ଟେଜ୍ରେ ଅଛି ଏବଂ ଯେଉଁ ପିଲାମାନେ ଆଜିକା ଦିନରେ ପାଠ ପଢ଼ି ସାରି ବେକାର ହେଇକି ବସୁଛନ୍ତି, ସେ କ'ଣ କରୁଛନ୍ତି କି? ଆପଣ ଏବେ ବି ଚାଲନ୍ତୁ ମୋ ସାଙ୍ଗରେ, ଆପଣଙ୍କର କ୍ୟାମେରାମ୍ୟାନ ସହିତ ଯିବା, ଆମେ ଯିବା, ଦେଖିବେ ପିଲାମାନେ।
ଓକେ, ଏହାର ଉତ୍ତର ଦେବି, ପୁଣି ମୁଁ ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ଶତପଥୀ, ମୁଁ ପୁଣି ଆପଣଙ୍କ ପାଖକୁ ଆସିବି।
ଆପଣ ବିଜେଡି ପ୍ରବକ୍ତାଙ୍କୁ ବହୁତ ସମୟ ଦେଲା, ମୁଁ ଟିକେ ଅନୁରୋଧ, ମୁଁ ଖାଲି
ମୁଁ ଆପଣଙ୍କୁ ମଧ୍ୟ ଦେବି, ଆପଣଙ୍କୁ ମଧ୍ୟ ଦେବି, କିନ୍ତୁ ଆପଣଙ୍କ ଅଭିଯୋଗ ଯେହେତୁ ଆସୁଛି ତାର ଉତ୍ତର ମଧ୍ୟ ଆମେ ଚାହିଁବା।
ମୋର ଅଭିଯୋଗ ଗୋଟାକରେ ସରିନାହିଁ, ଆହୁରି ଅଛି।
ଅଭିଯୋଗ ଆସିଲେ ମୁଁ ସାର୍ ପୁଣି ଫେରିବି ଆପଣଙ୍କ ପାଖକୁ।
ଆପଣ ପିଲାମାନେ ଏପର୍ଯ୍ୟନ୍ତ
ଶ୍ରୀଯୁକ୍ତ ମାଝୀ, ପ୍ରଥମ ଅଭିଯୋଗର ଉତ୍ତର
ନାଇଁ,
କ୍ୟାରମ ଖେଳୁଛନ୍ତି।
ରଖନ୍ତୁ।
ଦେଖନ୍ତୁ, କାଲି ଆମେ ଆଉ ଗୋଟେ ଡିବେଟରେ ଥିଲେ, ଯୋଉଠିକି ଚାଲିଥିଲା ଡିବେଟ୍ ଅନ୍ ନାଇଁ, ନିର୍ଦ୍ଦିଷ୍ଟ ଦେଖନ୍ତୁ, ଏଥର ଆପଣ କହିବେ ଯେ ଯେତେବେଳେ 72 ଲାଖ ମେଟ୍ରିକ ଟନ୍ ଧାନ ଜାଗାରେ ଏଥର 82 ଲାଖ ମେଟ୍ରିକ ଟନ୍ ଧାନ ପ୍ରୋକ୍ୟୋର ହଉଛି, ତାହା ଭାବିବ କେମିତି?
ଆପଣ ନିର୍ଦ୍ଦିଷ୍ଟ ଅଭିଯୋଗ ଉତ୍ତର ରଖନ୍ତୁ। ଆପଣ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ସାର୍ କୁହନ୍ତୁ ଯେ ବେକାରୀ ସମସ୍ୟାକୁ ଡାଇଭର୍ଟ କରିବା ପାଇଁ ଏଭଳି କରାଯାଉଛି।
ଆପଣ ଦେଖନ୍ତୁ, ଯୁବକ ମାନେ ଯଦି ନାଇଁ, ବେକାରୀ ଯଦି ଯୁବବର୍ଗ ଚାଷରେ ଯଦି ସେମାନେ ଇନଭଲ୍ଭ ହଉନାହାନ୍ତି ବା ଯୁବବର୍ଗ ସେଠି ଗାଁ ଗଣ୍ଡାରେ ଯୋଉ ଆପଣଙ୍କର ଯେତେବେଳେ ଦେଖିବେ MGNREGA, ଯୋଉଟା କି ସେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଟାଇମରେ ସେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଥିଲା, କିନ୍ତୁ MGNREGA ମାଧ୍ୟମରେ ବି ବହୁତ ଯୁବକ ମାନେ ଗାଁ ଗଣ୍ଡାରେ ବହୁତ ଗୁଡା ସ୍କିମରେ ସେମାନେ ଇନଭଲ୍ଭ ହେଇକି ଗାଁ ଗଣ୍ଡାରେ ଇକୋନୋମିକୁ ସେମାନେ ବି ଡେଭଲପ କରୁଛନ୍ତି।
ଓକେ, ବର୍ତ୍ତମାନ ଖେଳକୁ ନେଇ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ସାର୍, ଶ୍ରୀଯୁକ୍ତ ଶତପଥୀ ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କଲେ ଯେ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ପାଇଁ ଆପଣ ଏଭଳି କାର୍ଡ ଖେଳିଛନ୍ତି କି?
ତ
ନାଇଁ, ବିଲକୁଲ। ଆପଣ ଦେଖନ୍ତୁ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଯୋଉ ଫୁଟବଲଟା ଆରେଞ୍ଜ କରାଯାଇଥିଲା, ସେଟା ତ ଗଭର୍ଣ୍ଣମେଣ୍ଟ ଅଫ ଓଡିଶା ସେଟା ଆରେଞ୍ଜ କରିଥିଲା। ଏ ବର୍ଷ ବି ସେଟା ହବ କଣ୍ଟିନ୍ୟୁଅସଲି। ସେଟା ଟ୍ରାଇବାଲ ଏରିଆଜରେ ସ୍ପୋର୍ଟସକୁ ଡେଭଲପ କରିବା ପାଇଁ ଯୋଉଟା କି ତାର ଗୋଟେ ଏଜେଣ୍ଡାରେ ବି ଅଛି ଯେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲରେ ଆପଣଙ୍କର ଟ୍ରାଇବାଲ ସ୍ପୋର୍ଟସଟାକୁ ଡେଭଲପ କରିବା ପାଇଁ ବି ତା ପାଇଁ ସ୍କିମ୍ସ କରାଯାଇଛି। ସେଟା ଗଭର୍ଣ୍ଣମେଣ୍ଟ ଅଫ ଓଡିଶା ତାର କଣ୍ଟିନ୍ୟୁଅସଲି ସେ ପ୍ରୋଗ୍ରାମ ଚାଲିବ।
ଯେତେବେଳକୁ ବିଜୁ ଜନତା ଦଳ ଯଦି ଚିନ୍ତା କରୁଛନ୍ତି ଯେ ଗୋଟେ ପ୍ଲାଟଫର୍ମ ଦେଇକି ଯୋଉ ପିଲାମାନେ, ଯୋଉ ଟ୍ୟାଲେଣ୍ଟ ମାନେ ଗାଁ ଗଣ୍ଡାରେ ରହିଯାଉଛନ୍ତି, ତାଙ୍କୁ ଗୋଟେ ନେଇକି ଗୋଟେ ଲେବୁଲକୁ ଆସିବା ପାଇଁ, ତାପରେ ସେଟା ଗଭର୍ଣ୍ଣମେଣ୍ଟ ତାକୁ ଟେକଅପ୍ କରିକି ଆଗକୁ ପୁଣି
ଓକେ, ଯଦି ପ୍ଲାଟଫର୍ମ ଦେଉଛନ୍ତି ତେବେ ଅସୁବିଧା କଣ ଶ୍ରୀଯୁକ୍ତ ଶତପଥୀ? ଶ୍ରୀଯୁକ୍ତ ଶତପଥୀ,
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା
ପ୍ରୋଗ୍ରାମରେ ଚାଲିବ।
ହଁ,
ଯାହାକୁ ପ୍ରିୟବ୍ରତ ବାବୁ ଆଭଏଡ କରୁଛନ୍ତି ଯେ କୋଭିଡ ପିରିୟଡ଼ରେ ଆପଣ କୁହନ୍ତୁ ଅଭିନବ ବାବୁ, କୋଭିଡ ପିରିୟଡ଼ରେ ଆମର ଅଲ୍ ଇଣ୍ଡିଆ ବେସିସ୍ରେ ଅନଏମ୍ପ୍ଲୟମେଣ୍ଟ ଓଡ଼ିଶାର ହାଏଷ୍ଟ ଥିଲା ନା ନାହିଁ? 27% ନା 28% ପାଖରେ ଯାଇ ପହଞ୍ଚିଥିଲା। ଦ୍ୱିତୀୟ କଥା ହେଉଛି, ମୁଁ ଯେଉଁ କଥାକୁ କହୁଥିଲି ଯେଉଁଠୁ ମୋତେ ଆପଣ ବ୍ରେକ୍ କରିଦେଲେ, ଆଜିର ଦିନରେ ଆପଣ ଚାଲନ୍ତୁ, ଆପଣ ଦେଖିବେ ଯେଉଁ ପିଲାମାନେ ପାଠ ଶାଠ ପଢ଼ା ପିଲା, ପାଠ ପଢ଼ୁଥିବା ପିଲାମାନେ, ସେମାନେ କ'ଣ କରୁଛନ୍ତି କି? ରୋଜଗାର ତ ନାହିଁ। ସେ ଯାଉଛନ୍ତି ଆଜ୍ଞା, ସନ୍ଧ୍ୟାବେଳେ ଦେଖିବେ କ୍ୟାରମ୍ ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି, ଫୁଟବଲ ଖେଳୁଛନ୍ତି। ଆପଣ ତାଙ୍କୁ ନେଇକରି କ'ଣ କରିବେ ନା ଗୋଟେ ଅର୍ଗାନାଇଜ କରିବେ। ଇଏ ଗୋଟିଏ ପୁନର୍ବାର ଏ ଯେଉଁ ଆପଣଙ୍କର ପିଠା ପ୍ରୋଗ୍ରାମ ଗୋଟେ ହେଇଥିଲା, ଆପଣଙ୍କ ମନେ ଥିବ, ଇଏ ପିଠା ପ୍ରୋଗ୍ରାମର ଦଶମ ଅବତାର ହେବା ପାଇଁ ଯାଉଛି। ପିଠା ପ୍ରୋଗ୍ରାମ ଯେଉଁ କରାଯାଇଥିଲା, ତାକୁ ଯେମିତି ଲୋକ ଘରେ ପିଠା ତିଆରି କରିକି ଆସିକି ପହଞ୍ଚିଲେ, ସରକାର କହିଲେ ଅଯଥାରେ ପଇସା ଗୋଟେ ବିନିର୍ବ୍ୟୟ ହେଲା। ସରକାର କହିଲେ ଯେ ପିଠା ପ୍ରୋଗ୍ରାମ ଜରିଆରେ ସରକାରଙ୍କର କାର୍ଯ୍ୟକ୍ରମ ବିଷୟରେ ଲୋକଙ୍କୁ ସଚେତନ କରାଯିବ।
ଓକେ,
ଇଏ ସେଇଭଳିଆ ଗୋଟିଏ କେବଳ ସରକାରଙ୍କର ପିଆର ଆକ୍ଟିଭିଟିଜ କରୁଛନ୍ତି। ନବୀନ ବାବୁଙ୍କର ଫଟୋ ଲାଗିବ ଆଉ ସେଠି ଶହ ଶହ କୋଟି ଟଙ୍କା ସେଇ ସାଧାରଣ ଜନତା, ସେଇ ପିଲାମାନେ ଯେଉଁମାନେ ବେକାର ହେଇକି ବସିଛନ୍ତି, ସେଇ ଚାଷୀ କଥା କହୁଛନ୍ତି, ସେଇ ଆଦିବାସୀ ଲୋକ, ସେଇ ସାଧାରଣ ଜନତାଙ୍କର କୋଟି କୋଟି ଟଙ୍କା ରାଜସ୍ୱ ଆଜି ନଷ୍ଟ ହେଉଛି
ଉତ୍ତର ରଖନ୍ତୁ। ଯଦି ଶାସକ ଦଳ ରହିଛନ୍ତି ସ୍ୱାଭାବିକ ଭାବରେ ସେମାନେ ହୁଏତ ସରକାର ତାଙ୍କର ହସ୍ତକ୍ଷେପ ସିଧାସଳଖ କର୍ମୀଙ୍କର ରହି ନପାରେ। ଶ୍ରୀଯୁକ୍ତ ଶତପଥୀ, କିନ୍ତୁ ଶ୍ରୀଯୁକ୍ତ ଶତପଥୀ କେବଳ ଗୋଟିଏ, ଶ୍ରୀଯୁକ୍ତ
ନାଇଁ,
କେବଳ ଏଇ ପ୍ରୋଗ୍ରାମ ଦ୍ୱାରା।
ଶତପଥୀ,
ଆପଣ ଦେଖନ୍ତୁ,
ଏଥିରେ
ଶାସକ ଦଳ ପାଇଁ ଯଦି
ନା,
କେବଳ ଶାସକ ଦଳ କହିଲା ଭଳିଆ ବ୍ୟାନର ସେଠି ଲାଗିବ, ନବୀନ ବାବୁଙ୍କର ଫଟୋ
ସେଇ ଦଳର କର୍ମୀ କାମ କଲେ ଅସୁବିଧା କଣ?
ଆଜି ଯଦି ଡେଭଲପ କଣ୍ଟ୍ରିଜରେ ୟୁଏସଏ ଯଦି 2523, ସୋଭିଏତ ୟୁନିୟନ 1010, ଆପଣ ନେଦରଲ୍ୟାଣ୍ଡସ ଭଳିଆ ଛୋଟ ଦେଶ 285, ଚାଇନା ଭଳିଆ ଦେଶ 545, ଅଷ୍ଟ୍ରେଲିଆ ଭଳିଆ ଦେଶ 497 ମେଡାଲ୍ସ ପାଉଛି।
ଲାଗିବ।
କେନ୍ଦ୍ର ସରକାର 60 ବର୍ଷ ରହିଲା କଂଗ୍ରେସ ପାଖରେ, ଆପଣଙ୍କର କେତେଟା ମେଡାଲ, ଆପଣଙ୍କର ଇଭେନ ବ୍ରଞ୍ଜ ମେଡାଲ ବି କି କେତେଟା ନେଇକି ଆସିଲା ତା ପାଇଁ ଗୋଟେ
ନୋ, କିନ୍ତୁ
ଆପଣ ଗ୍ୟାରେଣ୍ଟି
ସ୍ପୋର୍ଟସ ପାଇଁ?
ଯେତେବେଳେ ସରକାରୀ
ଦେବେ କି
ନା, ମୁଁ କହିବା
ସ୍ତରରେ ଚାଲୁଛି ଦଳୀୟ
ନା ଏଇ ଯୋଉ ପ୍ରୋଗ୍ରାମ
କଥା
ସ୍ତରରେ ଉଦ୍ୟମର
ହଉଛି?
ଗୋଟେ
ଅର୍ଥ କଣ ସାର୍ ଜାଣିବା ପାଇଁ ଚାହୁଁଛନ୍ତି?
ଅଭିନବ, ମୋର ଗୋଟେ ସିଧା ପ୍ରଶ୍ନ, ବର୍ତ୍ତମାନ ପ୍ରିୟବ୍ରତ ବାବୁ ଏଇଠି ଗ୍ୟାରେଣ୍ଟି ଦେଇକି କହିପାରିବେ କି ନବୀନ ବାବୁ ଗ୍ୟାରେଣ୍ଟି ଦେଇକି କହିବେ କି ଯୋଉ ବିଜୁ ଛାତ୍ର ଜନତା ଏବଂ ବିଜୁ ଯୁବ ଜନତାର ପ୍ରୋତ୍ସାହନରେ ଯୋଉ ଗେମ୍ କରିବା ପାଇଁ ସେମାନେ ଯାଉଛନ୍ତି, ଯୋଉ ଖେଳର ଆୟୋଜନ କରୁଛନ୍ତି, ସେଥିରୁ କେତେ ଜଣ ସେମାନେ ବ୍ରୋଞ୍ଜ ପାଇବେ ଆଉ ଆପଣଙ୍କର ମେଡାଲ ହେଇକି ଧରିକି ଫେରିବେ?
ହଁ,
କେତେ ଜଣଙ୍କୁ ସେମାନେ ନ୍ୟାସନାଲ ଟିମରେ ନେବା ପାଇଁ
ଓକେ, ସିଏ ଗୋଟେ ଦିଗ ରହିବ।
ନାଇଁ,
ସାହାଯ୍ୟ କରିବେ?
ଆମ ସହିତ
ଆପଣ
କେତେ ଜଣ ଆପଣ ନ୍ୟାସନାଲ ଟିମରେ ନେଇପାରିବେ?
ବିଳମ୍ବରେ ବିଜେପି ପ୍ରବକ୍ତା ଯୋଡ଼ି ହୋଇଛନ୍ତି, ଶ୍ରୀଯୁକ୍ତ ଠାକୁର ରଣଜିତ ଦାସ ଆମ ସହିତ ଯୋଡ଼ି ହୋଇସାରିଛନ୍ତି ବିଜେପିରୁ। ଠାକୁର ବାବୁ, ବର୍ତ୍ତମାନ ସମୟରେ ବିଜେଡି ଯେତେବେଳେ ତୃଣମୂଳ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସ୍ପୋର୍ଟସ ଇଭେଣ୍ଟ ସବୁ ଆୟୋଜନ କରିବ ଯୁବ ଏବଂ ଛାତ୍ର ଜନତା ଦଳକୁ ନେଇ, ଏହାର ଗୋଟେ ପ୍ରଭାବ ଯୁବଗୋଷ୍ଠୀ ଉପରେ ପଡ଼ିବନି କି?
ମୁଁ କ'ଣ କହିବି ଆଜ୍ଞା, ଲୋକ ତ କହୁଛନ୍ତି ତଳେ ଗାଁ ଗହଳିରେ ଯୁବକମାନେ କହୁଛନ୍ତି, ବିଶେଷ କରି ହିଞ୍ଜିଳି ବିଧାନସଭା କଥା କହିବି, ଆଉ କୁଆଡ଼େ ଯିବାନି। ମୁଖ୍ୟମନ୍ତ୍ରୀ 20 ବର୍ଷ ଧରି ହିଞ୍ଜିଳି ବିଧାନସଭାରୁ ଏଇ କଂଗ୍ରେସର ଭାଇ ଆମର କହୁଥିଲେ ଯେ କୋଭିଡ-19 ସମୟରେ ବହୁତ ଯୁବକ ଫେରିଥିଲେ ଏବଂ ଇଏ ଯେଉଁଭଳି ଭାବେ ଯୁବ ପଲିସି କରିଥିଲେ 2013ରେ, ୟୁଥ୍ ପଲିସି, ଓଡ଼ିଶାର ୟୁଥ୍ ପଲିସି, ଏବଂ ନମ୍ବର 1 ମୁଖ୍ୟମନ୍ତ୍ରୀ ସେତେବେଳେ ମଧ୍ୟ ହେଇଥିଲେ। ଇଏ ସେଇ ମୁଖ୍ୟମନ୍ତ୍ରୀ, ଇଏ ସେଇ ୟୁଥ୍ ପଲିସି ଆଜି ବି ଅଛି। ଆଉ କୋଭିଡ-19 ସମୟରେ ଯେଉଁମାନେ ଆସିଥିଲେ ପାଖାପାଖି ହିଞ୍ଜିଳି ବିଧାନସଭାରୁ ମୁଁ କହିବି ପାଖାପାଖି 45,000 ଯୁବକମାନେ ଆସିଥିଲେ ବିଭିନ୍ନ ଜାଗାରେ କାମ କରୁଥିବା, ପାଖାପାଖି ସେଇ 27,000 ଫେରି ଯାଇଛନ୍ତି। ଆଉ 17-18 ହଜାର ଯେଉଁ ଅଛନ୍ତି ଏସବୁ ଧାନ କଟା ପରେ ଫେରିଯିବେ। ଇଏ ହେଲା ତାଙ୍କର ୟୁଥ୍ ପଲିସି। ଏବଂ ଏ ଯେଉଁ ଯୁବ ବାହିନୀ, ବିଜୁ ଯୁବ ବାହିନୀ କରିଥିଲେ ଗଲା, ଇଏ 100 ଟଙ୍କା ପିଲାଙ୍କୁ ଇଞ୍ଜିନିୟରିଂ ପିଲାମାନଙ୍କଠୁ ନେଇଥିଲେ, ଆଜି ପର୍ଯ୍ୟନ୍ତ ଫେରେଇ ପାରିନାହାନ୍ତି।
ବର୍ତ୍ତମାନ ଯାହା ଆୟୋଜନ କରାଯିବ
ଯୁବକମାନଙ୍କୁ ନିଯୁକ୍ତି ନାହିଁ, ସ୍ୱରୋଜଗାର ରୋଜଗାର ବି ନାହିଁ।
କ୍ରୀଡ଼ା କ୍ଷେତ୍ରର ବିକାଶ ଦିଗରେ ଯଦି ଚିନ୍ତା କରାଯାଉଛି ଅସୁବିଧା କଣ?
ସ୍ୱାଗତ, କିଏ ମନା କରୁଛି ଆଜ୍ଞା? ଖେଳ ପାଇଁ ତ ଖେଲୋ ଇଣ୍ଡିଆରେ ପଇସା ଆସିଛି ଆଜ୍ଞା, ଖେଲୋ ଇଣ୍ଡିଆ ମାଧ୍ୟମରେ ତ ପଇସା ଆସିଛି, ଆମେ ତ ସ୍ୱାଗତ କରୁଛୁ। 20 ବର୍ଷ
ସେ ତ ସରକାରୀ ସ୍ତରରେ ଖର୍ଚ୍ଚ ହେବ, ଦଳୀୟ ସ୍ତରରେ ଉଦ୍ୟମ କରାଯାଉଛି।
ଇଏ ଦଳୀୟ ନୁହେଁ ଆଜ୍ଞା, ଆପଣ କୋଉଟା ଦଳୀୟ କହୁଛନ୍ତି? ଇଏ କଣ ଜମି ବିକି ବି ଦଳୀୟ କରୁଛନ୍ତି? କୋଉ ବିଜୁ ଜନତା ଦଳର ନେତା କର୍ମୀ ଜମି ବିକି ପଞ୍ଚାୟତ ସ୍ତରରେ ଆଜି ଖେଳ କରିଛି? ଗୋଟେ ଉଦାହରଣ ଦିଅନ୍ତୁ, ଗୋଟେ ଉଦାହରଣ। ସେ ପ୍ରିୟବ୍ରତ ମାଝୀ ବି ମଧ୍ୟ କୁହନ୍ତୁ ଯେ ମୁଁ ଆଜ୍ଞା ଜମି 10 2 ଡିସମିଲ ବିକିଛି ଏବଂ ଆଜି ଖେଳ କରିଛି, ଖେଳ ଦେଇକି ଆଇଛି, କୁହନ୍ତୁ ଷ୍ଟୁଡିଓରେ।
ଓକେ, ପ୍ରକୃତରେ ଆୟୋଜନ କେମିତି କରିବ ଦଳ?
ବିଲକୁଲ ନୁହେଁ ଆଜ୍ଞା, ବିଲକୁଲ ନୁହେଁ, ବିଲକୁଲ ନୁହେଁ।
ଏବଂ
କୋଉ ପରୋକ୍ଷ ପ୍ରତ୍ୟକ୍ଷ ଭାବେ ସେ ଖଣି ପଇସା ହଉ, ସେ ଆପଣଙ୍କର ବିଭିନ୍ନ କେନ୍ଦ୍ର ଶାସିତ ଯୋଉ ଯୋଜନା ଆସିଛି ସେଇ ପଇସା ହଉ, ଇଏ ଯୋଉ ପିସି କାରବାରରେ କଲେକ୍ଟର ଯୋଉ ପିସି କହିଛନ୍ତି, ଇଏ ପିସି କୁ ନେଇକି କଣ ଗୋଟେ ଖେଳ କରିବେ।
ଓକେ, କେନ୍ଦ୍ର ଯୋଜନାର ଟଙ୍କା ଖର୍ଚ୍ଚ କରାଯିବ କି ବା କରାଯାଉଛି କି, ଏ ଅଭିଯୋଗ ମଧ୍ୟ ସାଂଘାତିକ। ଏ ଦିଗରେ ମଧ୍ୟ ଆଲୋଚନା କରିବି ଏବଂ ବିଜେଡି ମୁଖପାତ୍ରଙ୍କ ଠାରୁ ଉତ୍ତର ଚାହିଁବି, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ପୂର୍ବରୁ ବିଜେପି ମୁଖପାତ୍ର ଯେଉଁ ଅଭିଯୋଗ ଆଣିଥିଲେ, ଯେ ଅଭିଯୋଗ ଥିଲା ଯେ କେନ୍ଦ୍ର କ୍ରୀଡ଼ାକୁ ନେଇ ଯେଉଁ ସବୁ ଯୋଜନା କରୁଛି ତାକୁ ରାଜନୈତିକ ସ୍ତରରେ ପ୍ରକୃତରେ ହାଇଜାକ୍ କରିନେବା ପାଇଁ ବିଜେଡି ଉଦ୍ୟମ କରୁଛି କି, ପରୋକ୍ଷରେ ଏହା ହିଁ ଇସାରା ଦେଇଛନ୍ତି ଠାକୁର ରଣଜିତ ଦାସ। ଉତ୍ତର ରଖନ୍ତୁ ଶ୍ରୀଯୁକ୍ତ ମାଝୀ।
ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯୋଉ ମିନିଷ୍ଟ୍ରି ଅଫ ସ୍ପୋର୍ଟସ ରହିଲା, ତା ଦେହରେ ବହୁତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସ୍କିମ୍ସ ବେଳେ ବେଳେ ବାହାରେ, ତାପରେ ବେଳେ ବେଳେ ଗାୟବ ହେଇଯାଏ।
ଆପଣଙ୍କର ଗୋଟେ କଣ୍ଟିନ୍ୟୁଟି କିଛି, ଇଭେନ୍ କଂଗ୍ରେସ ଟାଇମରେ ବି ସେ କଣ୍ଟିନ୍ୟୁଟି ରହିଲାନି କି ବିଜେପି 2014 ପରେ ଆସିଲା ପରେ ଆଜି 2020 ହେଇଗଲାଣି, ତାର ପ୍ରୋଗ୍ରାମ୍ସର କିଛି କଣ୍ଟିନ୍ୟୁଟି ନାହିଁ। ଆପଣ ଦେଖନ୍ତୁ, ଯଦି ଅଲିମ୍ପିକ୍ସରେ ପାଖାପାଖି 339 ଇଭେଣ୍ଟସ୍ ହେଉଛି, 156 କ୍ୟାଟେଗୋରିଜରେ ଗେମ୍ସ ହେଉଛି, 33 ଡିଫରେଣ୍ଟ ସ୍ପୋର୍ଟସ ହେଉଛି। ଆପଣ ଦେଖନ୍ତୁ, ବହୁତ ଗୁଡ଼ା ସ୍ପୋର୍ଟସର ଇନଫ୍ରାଷ୍ଟ୍ରକ୍ଚର, ଇଭେନ୍ ଓଡ଼ିଶା କଥା ଛାଡ଼ି ଦିଅନ୍ତୁ, ଅଲଗା ଷ୍ଟେଟ୍ସ ଯୋଉଟା ଦିଲ୍ଲୀ ହଉ, ମହାରାଷ୍ଟ୍ର ହଉ, ସବୁ
ଆପଣ କରିବେ ନା ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ କରିବା ପାଇଁ କାର୍ଯ୍ୟ
ନାଇଁ, ଆପଣ ନାଇଁ, ଜିନିଷ ହଉଛି ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଆପଣ ଦେଖନ୍ତୁ, ହକିର ଗୋଟେ ୱାର୍ଲଡ କପ୍ଟା ସୁନ୍ଦରଗଡ଼ ଭଳିଆ ଜାଗାରେ ଗୋଟେ ୱାର୍ଲଡ କ୍ଲାସ ଷ୍ଟାଡିୟମଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଡିକ୍ଲେୟାର କରିଛନ୍ତି। ଆପଣ କଳିଙ୍ଗ ଷ୍ଟାଡିୟମଟା ଦେଖ, ଏବେ ଏଠି ୱାର୍ଲଡ କପ୍ ହକି ଗୋଟେ ଏଠି କି ଗଲାଣି। ଆପଣ ଭବିଷ୍ୟତରେ ଓଡ଼ିଶା କେମିତି ଆଗକୁ ଯେତେବେଳେ 2024 ହଉ କି 2030 ହଉ, କେମିତି ଦେଖିବେ ଗୋଟେ ୱାର୍ଲଡ କ୍ଲାସ ଏସିଆନ ଗେମ୍ସ ବି କାହିଁକି ଭୁବନେଶ୍ୱରରେ ନ ହବ? ଯେମିତି କମନୱେଲ୍ଥ ଗେମ୍ସଟା ଦିଲ୍ଲୀରେ ହେଲା, ଗୋଟେ ଯେତେବେଳେ ଗୋଟେ ଅଲିମ୍ପିକ ଇଭେଣ୍ଟ କି ଏସିଆନ ଗେମ୍ସ କି କମନୱେଲ୍ଥ ଗେମ୍ସ ଭଳିଆ ଗୋଟେ ଇଭେଣ୍ଟ ଯେତେବେଳେ ଗୋଟେ ବଡ଼ ବଡ଼ ସହରରେ ଅର୍ଗାନାଇଜ ହୁଏ, ସେ ଏଣ୍ଟାୟାର ସହରର ଗୋଟେ ମେଜର ଡେଭଲପମେଣ୍ଟ ହୁଏ। ସେଥିପାଇଁ ଯେତେବେଳେ ୱାର୍ଲଡ କପ୍ ହକି ଓଡ଼ିଶା ଭଳିଆ ରାଜ୍ୟ ଗୋଟେ ଡେଭଲପ କରୁଛି, ସେଥିପାଇଁ ଭବିଷ୍ୟତରେ ମୁଁ କହିଦେଉଛି,
ଯଦି ସରକାର ଏଭଳି କାର୍ଯ୍ୟ କରୁଛନ୍ତି, ସେତେବେଳେ ଶାସକ ଦଳ ଏଭଳି କୌଣସି ପଦକ୍ଷେପ ନେବାର ଅସୁବିଧା କେଉଁଠି ରହିଲା?
ପ୍ରଶାନ୍ତ ଭାଇ ଯୋଉ କଥା ବି କହୁଥିଲେ ଯେ ନା ନାଇଁ, ଆଗାମୀ ଦିନରେ ଏଇ ପିଲା ପ୍ଲାଟଫର୍ମ ପାଇକି କଣ କରିବେ କି, ଆଗାମୀ ଦିନରେ ଓଡିଶାର ସ୍ପୋର୍ଟସ ଡିପାର୍ଟମେଣ୍ଟ ବି ଏଇ ପିଲାଙ୍କୁ କେମିତି 2024 ଏସିଆନ ଗେମ୍ସ ହଉ କି 2030 ଏସିଆନ ଗେମ୍ସ ହଉ କି 2034 ଏସିଆନ ଗେମ୍ସ ହଉ କି 28 ଅଲିମ୍ପିକ୍ସ ହଉ, 32 ଅଲିମ୍ପିକ୍ସ ହଉ, 24 ଅଲିମ୍ପିକ୍ସ ହଉ, ତା ପାଇଁ ବି କେମିତି ପ୍ରସ୍ତୁତ କରିବା ପାଇଁ ବି ପ୍ରୋଗ୍ରାମ। ଏଇଟା ଗୋଟେ ପ୍ରୋଗ୍ରାମ ଯୋଉଟା କି ଷ୍ଟାର୍ଟ ହେଇଛି, ଆଗକୁ ବି ବହୁତ ପ୍ରୋଗ୍ରାମ ଆସିବାକୁ ଯାଉଛି।
ମୋ ପ୍ରଶ୍ନଟା ପ୍ରିୟବ୍ରତ ବାବୁ ଠିକ ସେ ବୁଝିପାରିଲେନି। ଆପଣ ଆସିଓର କରିବେ କି ଆଜି ଯୋଉ ପ୍ରୋଗ୍ରାମଟା ଆପଣ କରୁଛନ୍ତି, ଯୋଉ ପଞ୍ଚାୟତ ସ୍ତରରେ ଖେଳ ଆପଣ ଆୟୋଜନ କରୁଛନ୍ତି, ଆପଣ କଣ ଜାଣିନାହାନ୍ତି ଯେ ଏଇ ଶୀତ ଦିନେ ଆପଣ ସାରା ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତକୁ ଯାଆନ୍ତୁ, ସେଠି ନିଶ୍ଚିତ ଗୋଟିଏ ଗୋଟିଏ ଗ୍ରୁପ ଥିବେ, କୌଣସି କ୍ଲବ ଥିବ, କୌଣସି କମ୍ୟୁନିଟି ବା କୌଣସି ଅର୍ଗାନାଇଜେସନ, ସେମାନେ ତାଙ୍କ ଭିତରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୁଏ, ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୁଏ। ସେଥିରେ ବିଜୁ ଜନତା ଦଳର କିଛି ବାହାଦୁରୀ ନେବାର ନାହିଁ, ଏଇଟା ଚାଲି ଆସିଛି। ଆଉ ଗୋଟେ ପ୍ରଶ୍ନ ମୋର ଆପଣଙ୍କୁ, ଆପଣ 21 ବର୍ଷ ଧରି କ୍ଷମତାରେ ବର୍ତ୍ତମାନ ରହିଲେଣି, 21 ବର୍ଷ ଧରି କେତେ ଏଇ ଯୋଉ 21 ବର୍ଷ ଭିତରେ କେତେ ଜଣ ଖେଳୁଆଡ଼ଙ୍କୁ ଆପଣ ଓଡ଼ିଶାରୁ ଆପଣ ଫୁଟବଲରେ, ଆପଣଙ୍କୁ କ୍ରିକେଟରେ ଆପଣ କୋଉ ଜାଗାରେ ନେଇକି ପହଞ୍ଚେଇଛନ୍ତି ଟିକେ କହିଲେ? ନବୀନ ବାବୁଙ୍କର ଯୋଉ ଉଦ୍ୟମ ଏ ଖେଳ ପାଇଁ କଣ ଉଦ୍ୟମ ଆପଣ କରିଛନ୍ତି ବିଗତ 21 ବର୍ଷ ଭିତରେ? ନା ନା, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି। ନା ନା ନା, ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
ଇଣ୍ଟରନ୍ୟାସନାଲ ହକି
ମୋର ଆଉ ଗୋଟେ ପ୍ରଶ୍ନ ଅଛି, ଆଉ ଗୋଟେ ପ୍ରଶ୍ନ ଅଛି।
ପିଲା ଡେଭଲପ କରିକି ଆପଣ ନିଜେ ଜାଣିନାହାନ୍ତି।
ଟିକେ ପ୍ରିୟବ୍ରତ ବାବୁ, ଆପଣ ଖାଲି ହକିକୁ ଧରିକି ବସିଗଲେ, ଆପଣ ଖାଲି ହକିକୁ ଧରିକି ବସିଗଲେ, ସେ ହକିରେ ନବୀନ ବାବୁଙ୍କର କିଛି ଅବଦାନ ନାହିଁ।
ଆରମ୍ଭ କରିକି
ନବୀନ ବାବୁଙ୍କର ଗୋଟେ ପଇସାର ନାଲ ପଇସାର ଅବଦାନ ନାହିଁ ହକିରେ।
ହକିକୁ ଯେତେବେଳେ ଗୋଟେ ପିଲା ଖେଳୁଥିଲେ, ଆଜି ଯଦି 10ଟା ପୁଅ 10ଟା ଝିଅ ଷ୍ଟେଟ ଟିମରେ କି ନ୍ୟାସନାଲ ଟିମରେ ଖେଳୁଛନ୍ତି, ରଗ୍ବିକୁ ଗଲେ ଆଗକୁ ଯାଇକି ଯାଉଛନ୍ତି।
ବାବୁ, ମୋର ଗୋଟେ ପ୍ରଶ୍ନ ଅଛି। ହକିର ଯୋଉ କଥା ସେ କହୁଛନ୍ତି, ନବୀନ ବାବୁଙ୍କର ହକି ପାଇଁ ଗୋଟେ ନାଲ ପଇସାର ଅବଦାନ ନାହିଁ, କେବଳ ଏଥର ଯୋଉ ୱାର୍ଲଡ କପ୍ଟା ସେ ଆରେଞ୍ଜ କଲେ ଓଡ଼ିଶାରେ,
ଯେତେବେଳେ ହକି ଇଣ୍ଡିଆ ଯୋଉ ପ୍ରଶଂସା କଲା।
ସେଇ ଯୋଉ କଥାଟି ହେଲା, ସେଥିପାଇଁ ତାଙ୍କୁ ପ୍ରଶଂସା ଦେବା କଥା, ଆମେ ଦଉଛୁ, କିଛି ଅସୁବିଧା ନାହିଁ। ସେ ହକି ଇଣ୍ଡିଆ ଆୟୋଜନ କଲେ, ସେଥିପାଇଁ ରାତି ଅଧରେ ବି ମଦ ଦୋକାନ ଖୋଲିବା ପାଇଁ ଆଲାଉ କରିଥିଲେ। ଆଚ୍ଛା, 500 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେଲା ହକି କରିବା ପାଇଁ, ହକି ଷ୍ଟାଡିୟମ ବନେଇବା ପାଇଁ, ନୂଆ ଟର୍ଫ ପଡ଼ିବ, ଲାଇଟ୍ ଲାଗିବ, ସବୁ ହେଲା। ଚାଷୀମାନେ ଭୁବନେଶ୍ୱର ଆସିବା ପାଇଁ ଚାହୁଁଥିଲେ, ଡିମାଣ୍ଡ ଥିଲା, ଆପଣ ଆମକୁ କହିଥିଲେ ବୋନସ ଦେବେ 100 ଟଙ୍କା ଧାନ କୁଇଣ୍ଟାଲରେ।
ଦେଖନ୍ତୁ, ଚାଷୀ ପ୍ରସଙ୍ଗ ସାର୍ ଭିନ୍ନ ରହୁଛି, ଆମ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଭିତରେ ଆଲୋଚନା ସୀମିତ ରଖିଛୁ, ଯେହେତୁ ବର୍ତ୍ତମାନ ନିର୍ଦ୍ଦିଷ୍ଟ ସମୟ
ବାଡେଇକି ରାସ୍ତାରେ ଅଟକେଇ ଦେଲେ। ଆଉ ଗୋଟିଏ କଥା, ଆଉ ଆଉ ଗୋଟିଏ କଥା।
କିଛି କହିପାରିବେ ଆଉ ସିଏ ଏବେ ଅଲଗା କୋଉ allegation
ଭିତରେ ଆମକୁ ଆଲୋଚନା କରିବାକୁ ଠାକୁର ରଣଜିତ ଦାସ। ନା, ନା, ଆମେ ଅନ୍ୟ ପ୍ରସଙ୍ଗକୁ ଆଦୌ ଯିବା ନାହିଁ। ଶ୍ରୀଯୁକ୍ତ ଠାକୁର ରଣଜିତ ଦାସ, ଆପଣ କୁହନ୍ତୁ, ଯଦି ସରକାରୀ ବ୍ୟବସ୍ଥାରେ ଆପଣ ମଧ୍ୟ କହୁଛନ୍ତି ଯେ କେନ୍ଦ୍ର ସରକାର କଣ ସବୁ ବ୍ୟବସ୍ଥା କରୁଛନ୍ତି, ରାଜ୍ୟ ସରକାର କଣ କରୁଛନ୍ତି, ଶାସକ ବିଜେଡି କହୁଛି, କେନ୍ଦ୍ରରେ ଆପଣଙ୍କ ଦଳ ଶାସନରେ ରହିଛି, ତେବେ ଗୋଟେ ସେଇ ଶାସକ ଦଳ ଯଦି ଗୋଟେ କୌଣସି କ୍ରୀଡ଼ା ଆକ୍ଟିଭିଟିଜ କରୁଛି, ସ୍ପୋର୍ଟସ ଆକ୍ଟିଭିଟିଜ କରୁଛି, ଅସୁବିଧା କଣ?
ସ୍ୱାଗତ ଯୋଗ୍ୟ, କିନ୍ତୁ କେତେବେଳେ? 20 ବର୍ଷ ପରେ? 20 ବର୍ଷ ପରେ ପରେ ଯିଏ ଜନ୍ମ ହେଇଥିଲା 20 ବର୍ଷ ପୂର୍ବରୁ, ଆଜି 20 ବର୍ଷ ହେଇଗଲାଣି, 21 ବର୍ଷ ହେଲାଣି, ଚାକିରି କରିବ। ଇଏ କୋଉଠି ଖେଳ ଦେଇଛନ୍ତି 20 ବର୍ଷ ଭିତରେ? 21 ବର୍ଷରେ ଇଏ ବଲ ଆଉ ବ୍ୟାଟ୍ ଧରେଇବେ, ଚାକିରି କାହିଁ? ଇଏ ତ ସିଧା ସିଧି କଥା ପଚାରୁଛି ଯେ ନବୀନ ବାବୁ 20 ବର୍ଷ ପରେ ଠିକ ଅଛି, ଆପଣ ଆଜି ନିଜର ଚେହେରା, ବିଭିନ୍ନ ଆଇନ ଶୃଙ୍ଖଳା, ବେରୋଜଗାରୀ, ଏସବୁ କ୍ଷେତ୍ରରେ ଆପଣ ବିମୁଖ, ମାନେ ଫେଲ୍ ହେଲା ପରେ, ଟୋଟାଲ ଫେଲ୍, ଜିରୋ ଫେଲ୍ ହେଲା ପରେ ଆପଣ ଆଜି ବଲ୍ ବ୍ୟାଟକୁ ଫେସ୍ କରୁଛନ୍ତି ସାମ୍ନାକୁ ଯେ ଆସ, ମୁଁ ବୁଢା ହେଇଗଲିଣି, ମୁଁ ବୁଢା କଙ୍କଣ, ଏଇ ଦେଖ କଙ୍କଣ, ସୁନା ନବ ଆସ, ବ୍ୟାଟ୍ ନବ, ବଲ୍ ନବ, ଖେଳିବ ପଞ୍ଚାୟତରେ, ମୁଁ ଡାଟା ବେସ୍ କରିବି। ଏଇ ଗୋଟିଏ ଯୋଉଭଳି ଭାବେ ମହିଳା ମାନଙ୍କୁ, ନାଇଁ ନାଇଁ, ଯୋଉଭଳି ଭାବେ ମହିଳା ମାନଙ୍କୁ ଗୁମରାହ କରିକି 19ରେ ନିର୍ବାଚନରେ ତାଙ୍କୁ ବ୍ୟବହାର କଲେ, ଏସଏସଜି ଭୋଟ କରିକି, ଇଏ ସେମିତି ଯେମିତି ଯୁବକମାନେ ବିମୁଖ ହେଇଯାଇଛନ୍ତି, ନବୀନ ବାବୁ ଟୋଟାଲ ଫେଲୁଅର ହେଇଛନ୍ତି, ଯୁବକମାନଙ୍କ ଭିତରେ ଗ୍ରହଣୀୟତା ନାହିଁ। ଆଜି ମୋଦି ଆଡେ ପୁରା ପପୁଲାର
ବର୍ତ୍ତମାନ ସମୟରେ ବିଜେଡି ଏ ପ୍ରୟାସ କରୁଛି, ଉତ୍ତର ରଖନ୍ତୁ ଶ୍ରୀଯୁକ୍ତ ମାଝୀ।
ଦେଖନ୍ତୁ, ସିଏ ତାଙ୍କ ନିଜ ରଞ୍ଜିତ ଭାଇଙ୍କୁ ମୁଁ ପଚାରିବାକୁ ଚାହୁଁଛି, ସିଏ ଏବେ ୱିମେନ୍ କଥା କହୁଛନ୍ତି, ବାକି କଥା କହୁଛନ୍ତି ଆପଣ, ସିଏ ଏବେ ଯୋଉ କୃଷି ଆଇନଟା ବି ବିଲ୍ଟା ଆସୁଛି, ସେ ବିଲ୍ କେମିତି ବୁମାରାଙ୍ଗ ହଉଛି? ସେମିତି ସିଏ କହିପାରିବେ କି ମହିଳା ରିଜର୍ଭେସନ ତାଙ୍କ ଷ୍ଟାଣ୍ଡ କଣ? 33% ରିଜର୍ଭେସନ ସିଏ ପାର୍ଲାମେଣ୍ଟରେ କାଲି ବିଲ୍ ଆଣିକି ଦେଇ ଦଉନାହାନ୍ତି।
ଆପଣ ନିର୍ଦ୍ଦିଷ୍ଟ ପ୍ରସଙ୍ଗ କୁହନ୍ତୁ।
ନା, ସେଠି
ବର୍ତ୍ତମାନ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ରହୁଛି
ନାଇଁ,
ନା, ଜିନିଷ ହଉଛି କି
ଯେ ସ୍ପୋର୍ଟସ ଆକ୍ଟିଭିଟିଜକୁ ନେଇ ଯେଉଁ ଅଭିଯୋଗ ଆସୁଛି,
ୟାଙ୍କୁ ଧାନ କଥା କହିଲେ ଇଏ ଉଷୁନା ଚାଉଳ କଥା କହିବେ, ଖେଳ କଥା କହିଲେ ମହିଳାଙ୍କ କଥା କହିବେ।
ନାଇଁ, ଉଷୁନା ଚାଉଳ ନାଇଁ, ଆପଣ
ଆପଣ ନିର୍ଦ୍ଦିଷ୍ଟ
ଇଏ
ଯେତେବେଳେ
ପ୍ରଶ୍ନ ଉତ୍ତର ଦିଅନ୍ତୁ।
କେତେବେଳେ ଟ୍ରାକରେ ରହିବେନି, ଇଏ ବେଙ୍ଗ ରକମ ଡେଇଁକି ପଳେଇବେ।
ନାଇଁ, ଯେତେବେଳେ ବିଜେପି ବିଜୁ ଜନତା ଦଳର କିଛି କ୍ଲିୟର କଟ୍ ଷ୍ଟାଣ୍ଡ କିଛି ସିଏ ବା ଯିଏ ଆଣିକି କରିଥିଲେ ତାଙ୍କର ବିକ୍ରମ।
ଇଏ ଖେଳ ପାଇଁ ନୁହେଁ, ବିଜୁ ଜନତା ଦଳ ଯୁବକ ମାନଙ୍କ ପାଇଁ କାଳ। କଣ କରିଛ?
ନାଇଁ, ଆପଣଙ୍କର ଅଲିମ୍ପିକ ୱିନରକୁ ନାଇଁ, ଆଜି
କୋଉଠି କରିଛ? ଆଜି ଆଦିବାସୀ ପିଲା ପାଇଲେନି। ତୁମେ ଯୁବ କମିଟି କଲ, ବିଜୁ ଯୁବ ବାହିନୀରେ ଆଦିବାସୀରେ ପିଲା ପାଇଲେନି, ଆଦି ଟ୍ରାଇବାଲ ପିଲା ପାଇଲେନି, ଏକ୍ସଟେନସନ କଲେ।
ସେ ଅଲିମ୍ପିକ ମେଡାଲ ୱିନରକୁ ଆଣିକି ମନ୍ତ୍ରୀ କରିଥିଲେ। ଅଲିମ୍ପିକ ମେଡାଲ ୱିନରକୁ ଅଲିମ୍ପିକ ରାଜବର୍ଦ୍ଧନ ସିଂ ରାଠୋରକୁ କରିଥିଲେ, କଣ ହେଲା?
ଆପଣ କହୁନାହାନ୍ତି ଆଜି ଏଇ ଦେଖନ୍ତୁ,
ସେ ବ୍ଲୁପ୍ରିଣ୍ଟ କାହିଁ ଅଛି?
ସେ ଯୋଉ ବିଜୁ ଯୁବ ବାହିନୀ କରିଥିଲେ, ଏକ୍ସଟେନସନ କରିକି ଗଲେ, ଯେ ଟ୍ରାଇବାଲ ପିଲା ପାଇଲେନି।
ରାଜବର୍ଦ୍ଧନ ସିଂ ରାଠୋର ଭଳିଆ ଲୋକ ଯିଏକି ଅଲିମ୍ପିକରେ ମେଡାଲ ଜିତିକି ଆସିଥିଲେ, ତାକୁ ସ୍ପୋର୍ଟସ କଲେ, ସ୍ପୋର୍ଟସ ପଲିସି କଣ ହେଲା?
ଆଜି ଖେଳ ନାଁରେ ଇଏ
ସେଥିପାଇଁ ସେମାନେ
ଓକେ, ଆରୋପ ପ୍ରତ୍ୟାରୋପରେ
ନୀଳବର୍ଣ୍ଣର ଶୃଗାଳ
ଭାରତୀୟ ଜନତା ପାର୍ଟି
ଆପଣମାନେ
ଖେଳ ନାଁରେ
ଆଜି ଭୋଟ
ନିଜର ଆଭିମୁଖ୍ୟ ରଖୁଛନ୍ତି।
ଯୁବକ ମାନଙ୍କୁ
ନେଇକି ବିଲକୁଲ
ପ୍ରଶାନ୍ତ ବାବୁ, ଆପଣ କୁହନ୍ତୁ।
ଠକିବାକୁ ଚେଷ୍ଟା କରୁଛନ୍ତି।
ପ୍ରଶାନ୍ତ ବାବୁ କୁହନ୍ତୁ,
ତାର ପଲିସି କି ତା ଏଜେଣ୍ଡା ଆଜି କ୍ଲିୟର।
ଆଉ ଗୋଟେ ପ୍ରଶ୍ନ ପ୍ରିୟତ ବାବୁ, ଗୋଟେ ଜିନିଷ ଆମେ ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଆମେ ନଜର ଦଉନେ।
ଟିକେ ଟିକେ। ପ୍ରଶାନ୍ତ ବାବୁ କୁହନ୍ତୁ।
କଥା ହେଉଛି ଆମେ ଏତିକି ମନେ ରଖିବା ଉଚିତ, ଆପଣ ଗୋଟେ ରାଜନୈତିକ ଦଳ ତରଫରୁ ତାଙ୍କର ଛାତ୍ର ଏବଂ ଯୁବ ୱିଙ୍ଗ ଯାଇକି ଖେଳ ଆୟୋଜନ କରୁଛନ୍ତି, କରନ୍ତୁ, welcome. କଥା ହେଉଛି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଛୋଟ ଛୋଟ ପିଲାମାନେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଆନ୍ତି, ସେମାନଙ୍କର ଖେଳିବାର ଅଧିକାର ଅଛି ନା ନାହିଁ? ଛୋଟ ପିଲାଙ୍କର ଖେଳିବାର ଅଧିକାର ପ୍ରଥମେ ଅଛି। ଆଚ୍ଛା, ଆପଣ ଦେଖିବେ 32,970 ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର ନାହିଁ। ତିନି ଭାଗରୁ ଭାଗେ ଅଙ୍ଗନବାଡ଼ି ଘରର ନିଜସ୍ୱ ଶୌଚାଳୟଟିଏ ନାହିଁ।
ଆପଣଙ୍କ ଦାବି କଣ? ଆପଣ କଣ ଦାବି କରିବା ପାଇଁ ଚାହୁଁଛନ୍ତି?
ମୋର କହିବା କଥା ଯେ ଆପଣ ଏପର୍ଯ୍ୟନ୍ତ 32,000 ଅଙ୍ଗନବାଡ଼ି କେନ୍ଦ୍ରକୁ ଘର ଦେଇପାରୁନାହାନ୍ତି, ସେଠି ଛୋଟ ପିଲାମାନଙ୍କ ଖେଳିବା ପାଇଁ ବ୍ୟବସ୍ଥା କରୁନାହାନ୍ତି। ଆପଣ ଆଜି ଇଲେକ୍ସନ ଅଛି ତ ଆପଣଙ୍କର ମନେ ପଡ଼ିଗଲା, ଯେମିତି ପିଠା କାଳିଆ ଖଟା ଯୋଜନା ଆପଣ କରିଥିଲେ, ସେମିତି ଆପଣ ଗୋଟିଏ ଯୋଜନା ନେଇକି ଆସିଲେ, ନବୀନ ବାବୁଙ୍କର ମାନେ ଫଟୋ ଲାଗିବ, ବ୍ୟାନର ଲାଗିବ, ସେଥିପାଇଁ ରାଜକୋଷରୁ ଶହ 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 କୋଟି ଟଙ୍କା ଖର୍ଚ୍ଚ କରିବେ, ଆଉ ତାର ଆଉ
ଇଲେକ୍ସନ ପାଇଁ ଏଜେଣ୍ଡା କି ବାରମ୍ବାର ଏ ଅଭିଯୋଗ ସାମ୍ନାକୁ ଆସୁଛି ଶ୍ରୀଯୁକ୍ତ ମାଝୀ?
ନାଇଁ, ଆବସଲ୍ୟୁଟଲି ନାଇଁ।
କିଛି ରେଜଲ୍ଟ ନାହିଁ।
ମାନେ ନାଇଁ, ଆପଣ ଦେଖନ୍ତୁ, ଏବେଠୁ ଗୋଟେ ଫ୍ୟୁଚରିଷ୍ଟିକ ହିସାବରେ, ଏବେଠୁ ଗୋଟେ ଫ୍ୟୁଚରିଷ୍ଟିକ ହିସାବରେ ଆଗାମୀ ଦିନରେ ଯୋଉ ଟୁର୍ଣ୍ଣାମେଣ୍ଟ ଗୁଡା ଆସୁଛି, କେମିତି ଆମେ ଆମ ପିଲାମାନେ କେମିତି ଆଗକୁ ଯାଇକି କାଲି ନ୍ୟାସନାଲ ଲେଭେଲରେ କି ଇଣ୍ଟରନ୍ୟାସନାଲ ଲେଭେଲରେ ଭଲ କରିବେ।
ପିଲାମାନଙ୍କୁ ଆପଣ ଏମ୍ପ୍ଲୟମେଣ୍ଟ ଦେଉନାହାନ୍ତି। କେତେ ଜଣ ପିଟି ଟିଚର ଆପଣ କ୍ରିଏଟ୍ କରୁଛନ୍ତି ଏ ଭିତରେ? ପ୍ରତ୍ୟେକ କଲେଜ ଏବଂ ସ୍କୁଲରେ ଯୋଉ ପିଟି ଟିଚର ରହିବା କଥା, ଯୋଉ ଖେଳ ଶିକ୍ଷକ ରହିବା କଥା, କେତେ ଜଣ ଖେଳ ଶିକ୍ଷକ ଅଛନ୍ତି? ଖେଳ ଶିକ୍ଷକ ନାହାନ୍ତି।
ମୁଁ ଆପଣଙ୍କୁ କହିଦଉଛି, ଆପଣ ନିଜେ ପ୍ରଶାନ୍ତ ଭାଇ କହୁନାହାନ୍ତି, 2026 ପାଇଁ ଭାରତୀୟ ଜନତା ପାର୍ଟି କି କଂଗ୍ରେସ ବି ତାର ନିଜ ପଲିସି ଡକୁମେଣ୍ଟ କି ନିଜ ଆପଣଙ୍କର ମ୍ୟାନିଫେଷ୍ଟୋରେ କହିପାରିବ କି ନା ନାଇଁ, ଆମର 2026ରେ ଯୋଉ ଏସିଆନ ଗେମ୍ସ ହବ ତା ପାଇଁ ଆମ ମ୍ୟାନିଫେଷ୍ଟୋରେ ଏଇ ଏଜେଣ୍ଡା ଆମେ ଅଛି, 2030, 2034, 2028 ଅଲିମ୍ପିକ୍ସ, 32 ଅଲିମ୍ପିକ୍ସ, 36 ଅଲିମ୍ପିକ୍ସ, ୟା ପାଇଁ ଆମ ଦଳ ଏଇ ରୋଡ ମ୍ୟାପଟା କରିଛି କି
ଓକେ,
ହୟୋ ହୟୋ ପ୍ରିୟବ୍ରତ ବାବୁ, ଖାଲି ଟିକେ ଜବାବ ଦିଅ।
ଭାରତୀୟ ନା।
ତୁମେ ମ୍ୟାନିଫେଷ୍ଟୋରେ କହିଥିଲ ଯେ ପଞ୍ଚାୟତରେ
ଭାସ୍କର ବାବୁ, ଆପଣ କୁହନ୍ତୁ ଯେ ଗୋଟେ ରାଜନୈତିକ ଦଳ ଯଦି
ନାଇଁ, ମୁଁ
ଆପଣ
ନିଜର ଏଜେଣ୍ଡା କରୁଛି
କହିବା କଥା,
ଷ୍ଟାଡିୟମ କରିବ ବୋଲି।
ଅସୁବିଧା କେଉଁଠି?
ଯେତେବେଳେ ବିଜୁ ଜନତା ଦଳ ଏଠି ଓଡିଶାରେ ଚିନ୍ତା କରୁଛି, ଯେତେବେଳେ ଚିନ୍ତା କରୁଛି ଯେ ଆଗାମୀ ଦିନରେ ଓଡିଶା ପିଲାମାନେ କେମିତି ସ୍ପୋର୍ଟସ ସେକ୍ଟରରେ ଭଲ ଭଲ କଲେ କଣ ହବ?
ନା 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 ନା, ଆପଣ କୁହନ୍ତୁ, ଭାଷଣ ନୁହେଁ, ଭାଷଣ ନୁହେଁ, କଥା କୁହ, ଭାଷଣ ନୁହେଁ। ଆରେ କଣ ମ ଖାଲି ଭଲ ଭଲ ହେଲେ ହବ କି? କଥା କୁହ,
ଓକେ,
ନାଇଁ।
କଥା କୁହନ୍ତୁ।
ଉତ୍ତର କୁହନ୍ତୁ।
ଆପଣ ପଞ୍ଚାୟତ, ଆପଣ ନିର୍ବାଚନରେ କହିଥିଲେ ଯେ ଆମେ ପ୍ରତ୍ୟେକ ପଞ୍ଚାୟତରେ ଆମେ ଷ୍ଟାଡିୟମ କରିବୁ, ଦୀର୍ଘ 10 ବର୍ଷ ତଳେ କହିଥିଲେ।
କିନ୍ତୁ ଓକେ, ସମୟ ଶେଷ ହେଉଛି, କିନ୍ତୁ ଶତପଥୀ, ଗୋଟିଏ ପ୍ରଶ୍ନ, ଯଦି ଗୋଟେ ରାଜନୈତିକ ଦଳ ନିଜର ଏଜେଣ୍ଡା ତିଆରି କରୁଛି କ୍ରୀଡ଼ାକୁ ନେଇ, ଅସୁବିଧା କେଉଁଠି?
ଆଜି କଣ ଅଛି କୁହନ୍ତୁ? ପଞ୍ଚାୟତରେ ଆଜି ଷ୍ଟାଡିୟମ ଅଛି? ତୁମ ପଞ୍ଚାୟତରେ ଅଛି ଷ୍ଟାଡିୟମ, ମୋ ପଞ୍ଚାୟତର ନାହିଁ। ସାମସନ୍ଦରପୁର, ଗଣ୍ଡିବେଟ, ସିମୁଳିଆ ବିଧାନସଭାରେ ପଞ୍ଚାୟତରେ ନାହିଁ ଷ୍ଟାଡିୟମ। ଆପଣଙ୍କ ପଞ୍ଚାୟତରେ ଷ୍ଟାଡିୟମ ଅଛି କି?
ଅସୁବିଧା ହେଲା ରାଜନୈତିକ ଦଳ ତାର ନିଜର ରାଜନୈତିକ ଏଜେଣ୍ଡା କରୁ, କିନ୍ତୁ ରାଜନୈତିକ ଦଳ ସରକାରୀ ଖର୍ଚ୍ଚରେ କ୍ରୀଡ଼ାକୁ ଏଜେଣ୍ଡା କରିବ, ଏଇଟା ଭୁଲ, ତାକୁ
ବିଲକୁଲ ନୁହେଁ। ଇଏ ଧୂଆଁ ବାଣ।
ଓକେ, ଶ୍ରୀଯୁକ୍ତ ମାଝୀ, ଆଉ ଗୋଟେ ଧାଡ଼ିରେ ଆପଣଙ୍କ ପ୍ରତିକ୍ରିୟା।
ଆମେ ବିରୋଧ କରୁଛୁ।
ନାଇଁ, ଦେଖନ୍ତୁ, ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆଜ୍ଞା ଦେଖନ୍ତୁ, ଯଦି ପିଲାମାନେ ଗୋଟେ ପଡ଼ିଆରେ ଫୁଟବଲ ଖେଳିବେ, ଆଉ ଆଜିକା ଡେଟ୍ରେ ଆପଣ ଜାଣିଛନ୍ତି ଫୁଟବଲ ନାଇଁ, ସ୍କୁଲରେ ଖେଳ ପଡ଼ିଆ ଆପଣ ଯାଆନ୍ତୁ, ଆପଣ ନିଜେ ଯାଇକି ଦେଖନ୍ତୁ ନା,
ଆଜ୍ଞା, ସ୍କୁଲରେ ଖେଳ ପଡ଼ିଆ ନାହିଁ, ସ୍କୁଲରେ ଖେଳ ପଡ଼ିଆ ନାହିଁ, ଅଙ୍ଗନବାଡ଼ି କେନ୍ଦ୍ରର ଘର ନାହିଁ, କଲେଜରେ
ନାହିଁ,
ଆପଣ ନିଜେ ଯାଇକି
ଖେଳ ପଡ଼ିଆ ନାହିଁ,
ପ୍ରକୃତରେ ଯେଉଁ
ଦେଖନ୍ତୁ ଗାଁ ଗଣ୍ଡାରେ।
30,000ରୁ ଅଧିକା
ଦିଗ ସାମ୍ନାକୁ
ନାଇଁ, ଆପଣ
ଅଙ୍ଗନବାଡ଼ି କେନ୍ଦ୍ର ଶିଳ୍ପ ନାଁରେ
ଆସୁଛି ଖେଳ ପଡ଼ିଆରୁ ପଲିଟିକାଲ
ଇନଫ୍ରାଷ୍ଟ୍ରକ୍ଚର
କୌଣସି
କାର୍ଡକୁ ନେଇ ଆରୋପ
60 ବର୍ଷ ହେଲା କଂଗ୍ରେସ ସରକାର
ଷ୍ଟାଫ ନାହାନ୍ତି।
ପ୍ରତ୍ୟାରୋପ ବଢିବା ସ୍ୱାଭାବିକ ଏବଂ ସେ ଦିଗ ସାମ୍ନାକୁ ଆସିଛି,
କେନ୍ଦ୍ର ରହିଲା ପରେ, 6 ବର୍ଷ ରହିଲା ପରେ ଆଜି ଯୋଉ
ଖେଳ
କିନ୍ତୁ ଏହାଦ୍ୱାରା କ୍ରୀଡ଼ାର ବିକାଶ କେମିତି ହେଉଛି, କୌଣସି ରାଜନୈତିକ ଦଳ ବି ହୁଅନ୍ତୁ ନା କାହିଁକି, ଯଦି ସେମାନେ
ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କଲି, ତା ପାଇଁ ଦାୟୀ କିଏ? ତାଙ୍କର।
ନବୀନ ଚେହେରା ଫେଲ।
କୌଣସି ଖେଳର ଆୟୋଜନ କରୁଛନ୍ତି ତେବେ ତାର ସୁଫଳ ପ୍ରକୃତରେ ସେଇ କ୍ରୀଡ଼ାବିତଙ୍କ ପାଖକୁ କେମିତି ଫେରୁଛି ତା ଉପରେ ନଜର ରହିବ। ଆଜି ପାଇଁ ପ୍ରାଇମ୍ ଡିବେଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।